ବ୍ରହ୍ମପୁରର ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତାଙ୍କୁ ଗୁଳି କରି ହତ୍ୟା। ବ୍ରହ୍ମାନଗର ଘର ବାହାରେ 2 ରାଉଣ୍ଡ ଗୁଳି କରି ଚମ୍ପଟ ମାରିଲେ ହେଲମେଟ୍ ପିନ୍ଧା ଦୁର୍ବୃତ୍ତ। ଆଜି ଆଇନଜୀବୀଙ୍କ କାର୍ଯ୍ୟ ବନ୍ଦ ଡାକରା। କଟକରେ ଫେରୁଛି ଶାନ୍ତି। ସନ୍ଧ୍ୟା 7ଟା ଯାଏ ବଢ଼ିଲା ଇଣ୍ଟରନେଟ୍ ଏବଂ ସୋସିଆଲ ମିଡିଆ କଟକଣା। ଆଜି ସକାଳ 10ଟା ପର୍ଯ୍ୟନ୍ତ କର୍ଫ୍ୟୁ। ଏବେ ସୁଦ୍ଧା 8 ଗିରଫ। ଗୁଜବକାରୀଙ୍କୁ ସାବଧାନ କଲା ପୋଲିସ। ଆସନ୍ତା 20 ତାରିଖରୁ ନଭେମ୍ବର 6 ଯାଏ ଯୁକ୍ତ 2 ଫର୍ମ ପୂରଣ। ଅକ୍ଟୋବର 13ରୁ 25 ଯାଏ ଏକ୍ସ ରେଗୁଲାରଙ୍କୁ ସୁଯୋଗ। 200 ଟଙ୍କା ଜୋରିମାନାରେ ନଭେମ୍ବର 10ରୁ 14 ମଧ୍ୟରେ ଫର୍ମ ପୂରଣ। ଫେବୃଆରୀ 12ରୁ ପରୀକ୍ଷା। ବାଜିଲା ବିଗୁଲ। ନୂଆପଡ଼ା ଉପନିର୍ବାଚନ ପାଇଁ ନଭେମ୍ବର 11ରେ ମତଦାନ। ନଭେମ୍ବର 6 ଏବଂ 11 ଦୁଇଟି ପର୍ଯ୍ୟାୟରେ ବିହାରରେ ହେବ ଭୋଟିଂ। 14 ତାରିଖରେ ଗଣତି। ଲାଗୁ ହେଲା ଆଚରଣ ବିଧି। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ। ବାଲେଶ୍ୱରରୁ ଆଉ ଜଣେ ଦଲାଲ ଗିରଫ। ଗିରଫ ସଂଖ୍ୟା 120କୁ ବୃଦ୍ଧି। ସ୍କାନରରେ କିଛି ବଡ଼ବଡ଼ିଆଙ୍କ କାର୍ଯ୍ୟକଳାପ। ଓପିଆରବିକୁ କାରଣ ଦର୍ଶାଅ ନୋଟିସ୍ ଜାରି। ରାଜ୍ୟ ବାହାରକୁ ଯିବ କ୍ରାଇମବ୍ରାଞ୍ଚ ଟିମ୍। ଏବଂ ଆଜିଠାରୁ କାର୍ତ୍ତିକ ବ୍ରତ। ବ୍ରତଧାରୀଙ୍କ ପାଇଁ ପୁରୀରେ ପ୍ରଶାସନ ପକ୍ଷରୁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଶ୍ରୀମନ୍ଦିରରେ ହବିଷ୍ୟାଳିଙ୍କ ପାଇଁ ହେବ ସ୍ୱତନ୍ତ୍ର ଲାଇନ୍। ସୁରକ୍ଷା ପାଇଁ ମୁତୟନ ହେବେ 22 ପ୍ଲାଟୁନ୍ ପୋଲିସ ଫୋର୍ସ।